ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ସଂସ୍କୃତ ବହିର ବା ଦଶମ ଶ୍ରେଣୀ ସଂସ୍କୃତ ବହିର ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ଦ୍ୱିତୀୟ ବିଷୟ ବା ଦ୍ୱିତୀୟ ଅଧ୍ୟାୟ ମୁଁ ତୁମମାନଙ୍କ ଆଲୋଚନା କରିଥିଲି। ଦ୍ୱିତୀୟ ଅଧ୍ୟାୟ ହେଉଛି ବା ଦ୍ୱିତୀୟ ବିଷୟଟି ହେଉଛି ବକ କୁଳୀରକ କଥା। ଏଠାରେ କବି ବା ଲେଖକ ହେଉଛନ୍ତି ପଣ୍ଡିତ ବିଷ୍ଣୁଶର୍ମା ଏବଂ ସେ ଅନେକ ନୀତିପୂର୍ଣ୍ଣ ଗ୍ରନ୍ଥ ରଚନା କରିଛନ୍ତି। ସେ ଏଇ ବିଷୟ ମାଧ୍ୟମରେ ବା ବାଳକ ବାଳିକାମାନଙ୍କର ବା ଛୋଟ ପିଲାମାନଙ୍କର ଉପଦେଶପୂର୍ଣ୍ଣ କଥା ବା ତାଙ୍କର ଜ୍ଞାନ ବୃଦ୍ଧି କରିବା ପାଇଁ ସେ ବିଷୟଟି ରଚନା କରିଛନ୍ତି। ଆଉ ପଶୁପକ୍ଷୀମାନଙ୍କୁ ଆଧାର କରି ଏ ବିଷୟକୁ ତୁମମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଆଉ କିଭଳି ଭାବରେ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଏ କଥା ଆଲୋଚନା କରିଥିଲି। ଯଦି ପୂର୍ବ ଭିଡ଼ିଓରେ ଏହାର ତୃତୀୟ ଅନୁଚ୍ଛେଦ ପର୍ଯ୍ୟନ୍ତ ମୁଁ ପଢ଼େଇଥିଲି, ଆଉ ଯଦି ଦେଖିନାହଁ, ମୁଁ ତାହେଲେ ଏଇ ଭିଡ଼ିଓର ଲିଙ୍କରେ ବା ଡିସ୍କ୍ରିପସନରେ ମୁଁ ଏ ଦେଇଦେବି ତାର ଲିଙ୍କଟା, ତୁମେ ଯାଇ ସେ ଭିଡ଼ିଓକୁ ଦେଖିପାରିବ। ବର୍ତ୍ତମାନ ସେ ଭିଡ଼ିଓର ମୁଁ କିଛି ପୂର୍ବ କଥା ଟିକେ କହିଦେଉଛି। ଆଉ ସେ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି କିଭଳି ଭାବରେ ଏ ବକ ତାଙ୍କର ସବୁବେଳ ପାଇଁ ସେ ଗୋଟେ ପୋଖରୀ କୂଳରେ ବସି ରହୁଥିଲା। କିନ୍ତୁ କିଛି ଦିନ ହେବ ଦେଖିଲେ ବକ କ'ଣ ହେଇଯାଇଛି ନା ସେ ଖାଇବା ପାଇଁ ଅସୁବିଧା ହେଉଛି ବା ସେ କିଛି ଖାଇପାରୁନାହିଁ। ସେଇଠି ରହି ସେ ମାଛ, କଙ୍କଡ଼ା ଇତ୍ୟାଦି ଭକ୍ଷଣ କରୁଥିଲା। କିନ୍ତୁ କିଛି ଜଳଚରମାନେ ଦେଖିଲେ ଏ କ'ଣ ପାଇଁ ଖାଇପାରୁନାହିଁ। ତାହେଲେ ବକ ମଧ୍ୟ ସେ ନିଜେ ବାର୍ଦ୍ଧକ୍ୟ ହେଇଯିବାରୁ ସେ ମଧ୍ୟ କିଛି ଖାଇପାରୁନଥିଲା। ସେ କିଭଳି ଭାବରେ ଖାଇବ କିଛି ଉପାୟ ଚିନ୍ତା କରି ଆସି ମନ ଦୁଃଖରେ ତାଙ୍କ ନିକଟରେ ବସି ତାଙ୍କୁ ଏଇ କଥା କହିଲା। କହିଲା, 12 ବର୍ଷ ପର୍ଯ୍ୟନ୍ତ ବୃଷ୍ଟି ହେବ ନାହିଁ, ଆଉ ମୁଁ କିନ୍ତୁ ତୁମମାନଙ୍କ ପାଖରେ ଛୋଟରୁ ବଡ଼ ହେଇଛି, କିନ୍ତୁ ତୁମମାନଙ୍କର ମରଣ ଦେଖିପାରିବି ନାହିଁ। ଏ କଥା ଯେତେବେଳେ ଶୁଣିଲେ ସମସ୍ତ ଜଳଚରମାନେ ତାଙ୍କ କଥାରେ ବିଶ୍ୱାସ କଲେ। ବିଶ୍ୱାସ କରି ସେ ତାଙ୍କୁ ଏ କଥା କହିବାକୁ ଆରମ୍ଭ କଲେ। ଏ ଚତୁର୍ଥ ଅନୁଚ୍ଛେଦରେ ଆଲୋଚନା ହେବ। ଚାଲନ୍ତୁ ଆମେ ଚତୁର୍ଥ ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ଅନୁଚ୍ଛେଦ ଆମେ ଏତେ ଆଡ଼େ ପଢ଼ିଥିଲେ, ତତ୍ର ପୁନଃ ସରସୀ ଯେ ଜଳଚରାସ୍ତେ ନିଶ୍ଚିନ୍ତା ସନ୍ତି। ମାନେ ସେ ତାଙ୍କୁ ବିଶ୍ୱାସ ଜନ୍ମଇ କରି କହିଲା କିଛି ଦୂରରେ। ଏଇ ଆମେ ଚତୁର୍ଥ ଅନୁଚ୍ଛେଦରେ ବର୍ତ୍ତମାନ ଏବେ ଆମେ ପଢ଼ିବା। ଚାଲ ଚତୁର୍ଥ ଅନୁଚ୍ଛେଦ ଆଲୋଚନା କରିବା। ହେଉଛି ତତଃ କୁଳୀରକଃ ତଦାକର୍ଣ୍ଣ ଅନ୍ୱେଷାಂ ଜଳଚରାଣାಂ ତତସ୍ୟ ବଚନମ ନିବେଦୟାମାସ। ଇଏ ହେଉଛି ଚତୁର୍ଥ ଅନୁଚ୍ଛେଦର ପ୍ରଥମ ବାକ୍ୟ। କୁହାହେଉଛି ତତଃ କୁଳୀରକଃ ତଦାକର୍ଣ୍ଣ। ଟିକେ ମନ ଦେଇକରି ଶୁଣ, ଧୀରେ ସୁସ୍ଥ ହେଇକରି। ଯଦି ତୁମେ ବୁଝି ନ ପାରୁଛ, ପଢ଼ି ନ ପାରୁଛ, ମୁଁ ମଧ୍ୟ ପଢ଼ୁଛି, ତୁମେ ଏ ଭିଡ଼ିଓକୁ ବ୍ୟାକ୍ କରି ବା ସ୍କିପ୍ ନ କରି ବ୍ୟାକ୍ କରି ତୁମେ ମଧ୍ୟ ଏ ଭିଡ଼ିଓର ବାରମ୍ବାର ଶୁଣି ତୁମେ ନିଜେ ମଧ୍ୟ ପଢ଼ିପାରିବ ବା ତାର ମାନେ ମଧ୍ୟ ଜାଣିପାରିବ, ତାର ସନ୍ଧି ମଧ୍ୟ ଜାଣିପାରିବ। ଚାଲ ମୁଁ ମଧ୍ୟ ସେଇଭଳି ପଢ଼ଉଛି, ତୁମେମାନେ ମଧ୍ୟ ପଢ଼ିପାରିବ ସେଇଭଳି। ଯଦି ବୁଝି ନ ପାରିବ, ନିଶ୍ଚିନ୍ତ ତୁମେ ଏ ଭିଡ଼ିଓକୁ ବାରମ୍ବାର ଦେଖ, ନିଶ୍ଚିନ୍ତ ବୁଝିପାରିବ। ତତଃ କୁଳୀରକଃ ତଦାକର୍ଣ୍ୟ ଅନ୍ୱେଷାମ ଜଳଚରାଣାମ ତତସ୍ୟ ବଚନମ ନିବେଦୟାମାସ। ହେଉଛି ତତଃ ମାନେ ତାପରେ, ତତଃ ଶବ୍ଦର ଅର୍ଥ ହେଉଛି ଗୋଟେ ଅବ୍ୟୟ ପଦ। ତାପରେ କୁଳୀରକ ତଦାକର୍ଣ୍ୟ, ଏଠି ସନ୍ଧି ବିଚ୍ଛେଦ ଅଛି, ତଦ ଯୁକ୍ତ ଆ କ ର୍ଣ୍ୟ, ବୁଝିପାରିଲ? ତଦ ଯୁକ୍ତ ଆକର୍ଣ୍ୟ ସମାନେ ତଦାକର୍ଣ୍ୟ। ତାହେଲେ ଅନ୍ୱେଷାମ ଜଳଚରାଣାମ, ଇଏ ମଧ୍ୟ ସନ୍ଧି ବିଚ୍ଛେଦ ଅଛି। ଅନ୍ୟେଷାମ ଜଳଚରାଣାମ, ଅନ୍ୟଯୁକ୍ତ ଏଷାମ ଅନ୍ୱେଷାମ ଜଳଚରାଣାମ ତତସ୍ୟ, ତତସ୍ୟ ତତ୍ ଯୁକ୍ତ ତସ୍ୟ ତତସ୍ୟ ବଚନମ ନିବେଦୟାମାସ। ଏଇଠି ସନ୍ଧି ବିଚ୍ଛେଦ ମଧ୍ୟ ଅଛି, ଟିକେ ଲକ୍ଷ୍ୟ କରିଥିବ। ତାପରେ କୁଳୀରକ ଯେତେବେଳେ କଙ୍କଡ଼ାକୁ ଏ କଥା କହିଲା, ବଗ ଆସି ଯେତେବେଳେ କଙ୍କଡ଼ାକୁ କହିଲା, କଙ୍କଡ଼ା ଯାଇ ସେ ଅନ୍ୟ ଜଳଚରମାନଙ୍କୁ ଏ କଥା କହୁଛି।
ତାପରେ କୁଳୀରକ ତାହା ଶୁଣି, ତାହା ଶୁଣି ମାନେ କାହା କ'ଣ ଶୁଣି? କୁଳୀରକ ବଗ ଠାରୁ କଥା ଶୁଣି, ଅନ୍ୟେଷାମ ଜଳଚରାନାମ, ଅନ୍ୟ ଯେଉଁ ଜଳଚର ମାନେ ରହିଲେ, ତତସ୍ୟ ତତଃ ତସ୍ୟ ତାହାର ତାହାର ବଚନମ, ବଚନ ମାନେ କଥାକୁ, ନିବେଦୟାମାସ ଜଣେଇଦେଲା। କାହାର ବଚନକୁ ଜଣେଇଦେଲା? ସେ ବଗର ବଚନ ବା କଥାକୁ ସେ ଅନ୍ୟ ଜଳଚରମାନଙ୍କୁ ଜଣେଇଦେଲା। ପ୍ରଥମ ବାକ୍ୟ ଗଲା। ଦ୍ୱିତୀୟ ବାକ୍ୟ କ'ଣ ହେଉଛି? ଅଥ ତେ ସର୍ବେ ଭୟତ୍ରସ୍ତ ମନସୋ ମତ୍ସ୍ୟ କଚ୍ଛପ ପ୍ରଭୃତୟ ବଗମ ଅଭିପତ୍ୟ ପ୍ରପଛୁ ମାମ ଅସ୍ତି ଅସ୍ତି କଶ୍ଚିତ୍ ଉପାୟ ଯେନାସ୍ମାକಂ ରକ୍ଷାଂ ଭବିଷ୍ୟତି। ଇଏ ହେଉଛି ଦ୍ୱିତୀୟ ବାକ୍ୟ। ହେଉଛି ଅଥ ମାନେ ଏହାପରେ, ଅଥ ଶବ୍ଦର ଅର୍ଥ ହେଉଛି ଏହାପରେ, ତେ ମାନେ ସର୍ବେ ସମସ୍ତେ, ତେ ମାନେ ସେମାନେ, ସର୍ବେ ମାନେ ସମସ୍ତେ, ସେମାନେ ସମସ୍ତେ ଭୟତ୍ରସ୍ତ ମନସୋ, ଭୟତ୍ରସ୍ତ ମନସ ମଧ୍ୟ ଗୋଟେ କ'ଣ ଅଛି ସନ୍ଧି ବିଚ୍ଛେଦ। ଭୟ ଭୟତ୍ରସ୍ତ ମନସ ମାନେ ମନ ଭିତରେ ଭୟ, ମନ ଭିତରେ ଭୟ, ଭୟଭୀତ ହେଇ ମନରେ କ'ଣ ହେଲା? ମତ୍ସ୍ୟ କଚ୍ଛପ ପ୍ରଭୃତୟ ବକମ ଅଭିପତ୍ୟ ପ୍ରପଛୁ, ବା ମାଛ କଇଁଛ ପ୍ରଭୃତି ଯେଉଁ ଜଳଚରମାନେ ସମସ୍ତେ ବକମ ଅଭିପତ୍ୟ, ଅଭିପତ୍ୟ ମାନେ ନିକଟକୁ, ବକମ ଯୁକ୍ତ ଅଭିପତ୍ୟ, ବଗ ନିକଟକୁ ଯାଇ ପ୍ରପଛୁ ମାନେ ପଚାରିଲେ। କ'ଣ କଲେ? ହେ ମାମୁଁ, ଅସ୍ତି କଶ୍ଚିତ ଉପାୟ ଜେନାସ୍ମାକಂ ରକ୍ଷାଂ ଭବିଷ୍ୟତି, ଯାହାଦ୍ୱାରା କି, ଅସ୍ତି ମାନେ ଅଛି, ହେ ମାମୁଁ ଅଛି, କଶ୍ଚିତ ଉପାୟ କିଛି ଉପାୟ, ଯାହାଦ୍ୱାରା କି ଆମ୍ଭମାନଙ୍କର ରକ୍ଷା ହେଇପାରିବ ବା ଆମେମାନେ ସେ ବିପଦରୁ ମୁକୁଳି ପାରିବୁ। ତାପରେ କ'ଣ ହେଉଛି? ବଗ କହୁଛି ଏ କଥା ଯେତେବେଳେ ଶୁଣି ସାରିଲା, ଜଳଚରମାନଙ୍କ କଥା ଯେତେବେଳେ ଶୁଣି ସାରିଲା ପରେ ପ୍ରତି ଉତ୍ତରରେ ବଗ କହୁଛି, ଅସ୍ତ ତସ୍ୟ ଅସ୍ତି ଅସ୍ୟ ଜଳାଶ୍ରୟସ୍ୟ ନାତି ଦୂରେ, ନ ଯୁକ୍ତ ଅତି ଦୂରେ, ନ ଯୁକ୍ତ ଅତି ଦୂରେ, ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣ ସରହ। ବଗ କହୁଛି ଅଛି, ଅସ୍ୟ ମାନେ ଏହାର, ମାନେ ଏହି ପୁଷ୍କରଣୀର ଜଳାଶ୍ରୟସ୍ୟ ଅସ୍ତି ଜଳାଶ୍ରୟୀ, ଜଳାଶ୍ରୟର ନାତି ଦୂରେ ମାନେ ଅଳ୍ପ ଦୂରରେ ବା କିଛି ଦୂରରେ ପ୍ରଭୂତ ଜଳପୂର୍ଣ୍ଣ ସରହ, ଗୋଟେ ବହୁତ ଜଳପୂର୍ଣ୍ଣ ପୁଷ୍କରଣୀ ରହିଛି ବା ପୋଖରୀ ରହିଛି। ସର ଶବ୍ଦର ଅଛି ପୁଷ୍କରଣୀ। ତତ ଯଦି ତତ୍ ତତ୍ ଯଦି ମମ କଶ୍ଚିତ୍ ଆରୋହତି ତଦହಂ ତତ୍ର ନୟାମି, ତଦହಂ ତତ୍ର ନୟାମି। ହେଲା, ତାହେଲେ ମୁଁ କ'ଣ କରିବି ନା ମୁଁ ସେଠାକୁ, ତାହେଲେ ଦେଖିବା ଆର ମାନେ ଆମେ ଦେଖିବା। କହୁଛି ତତ୍ ଯଦି, ତାହେଲେ ଯଦି ମମ ପୃଷ୍ଠମ କଶ୍ଚିତ ଆରୋହତି, ତାହେଲେ ମୋ ପିଠିରେ କିଏ ଆସି ଯଦି ବସେ, ତଦହମ, ତଦଯୁକ୍ତ ଅହମ, ତାହେଲେ ମୁଁ ତ ମାନେ ତାକୁ, ତତ୍ର ନୟାମି, ମୁଁ ସେଠାକୁ ନେଇଯିବି। ହେଲା, ଇଏ ହେଉଛି ଚତୁର୍ଥ ଅନୁଚ୍ଛେଦ ଗଲା। ପଞ୍ଚମ ଅନୁଚ୍ଛେଦ ଆମେ ଦେଖିବା। ଚତୁର୍ଥ ଅନୁଚ୍ଛେଦ ପରେ ଆମେ ପଞ୍ଚମ ଅନୁଚ୍ଛେଦ ଦେଖିବା। ପଞ୍ଚମ ଅନୁଚ୍ଛେଦ ହେଉଛି କ'ଣ? ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସ ସମ୍ପନ୍ନାଃ ତାତ ମାତୁଳ ଭ୍ରାତ ଇତି ବ୍ରୁବାଣାଃ ଅହಂ ପୂର୍ବମ୍ ଅହಂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ। ଯେତେବେଳେ କୁଳୀରକ ଚତୁର୍ଥ ଅନୁଚ୍ଛେଦରେ କହିଲା ଯେ ମୋ ପିଠିରେ ବସିବ, ମୁଁ ସେଇ ଜଳପୂର୍ଣ୍ଣ ପୋଖରୀକୁ ନେଇଯିବି, ଏ କଥାରେ ସମସ୍ତେ ତାପରେ ବିଶ୍ୱାସ କରି, ବିଶ୍ୱାସ ସମ୍ପନ୍ନ କରି ସମସ୍ତେ କ'ଣ କହିଲେ? ମାମୁଁ, ମାତ, ଭ୍ରାତ ଇତି ବ୍ରୁବାଣ, ଏଭଳି କହି ଅହಂ ପୂର୍ବମ୍ ଅହಂ ପୂର୍ବମ୍, ମୁଁ ଆଗ ଯିବି, ମୁଁ ଆଗ ଯିବି ଇତି ସମନ୍ତାତ୍ ପରିବୃତାଃ, ଏଇ କଥା କହି ସମସ୍ତେ ତାର ଚାରିପଟରେ ଘେରିଗଲେ। ବୁଝିପାରିଲ? ଇଏ ହେଉଛି ପ୍ରଥମ ପଞ୍ଚମ ଅନୁଚ୍ଛେଦର ପ୍ରଥମ ବାକ୍ୟ। ସୋପି ଦୃଷ୍ଟାଶ୍ରୟ କ୍ରମେଣ ତାନ ପୃଷ୍ଠେ ଆରୋପ୍ୟ ଜଳାଶ୍ରୟସ୍ୟ ନାତି ଦୂରେ ଶିଳାୟାମ ଆକ୍ଷିପ୍ୟ ସ୍ୱେଚ୍ଛୟା ଅଭକ୍ଷତ। ତାହେଲେ କହୁଛି ସୋପି, ସହଯୁକ୍ତ ଅପି ସୋପି, ସେ ମଧ୍ୟ ଦୃଷ୍ଟାଶ୍ରୟ, ଦୃଷ୍ଟାଶ୍ରୟ ମାନେ ହେଉଛି ଦୃଷ୍ଟ ସମ୍ପନ୍ନ ବା ଚିତ୍ତ ସମ୍ପନ୍ନ, ସେଇ ଦୃଷ୍ଟ ଚିତ୍ତ ସମ୍ପନ୍ନ ସେଇ ବଗ କ୍ରମେଣ ମାନେ ଧୀରେ ଧୀରେ, ମାନେ କ୍ରମ ଅନୁଯାୟୀ କ୍ରମରେ ତାନ ପୃଷ୍ଠେ ତାର ପିଠିରେ ଆରୋପ୍ୟ ଆରୋହଣ କରି ବା ବସେଇ ଜଳାଶ୍ରୟସ୍ୟ ସେଇ ପୁଷ୍କରଣୀର, ନାତି ଦୂରେ କିଛି ଦୂରରେ, ନ ଅତି ଦୂରେ ନାତି କିଛି ଦୂରରେ ବା ଅଳ୍ପ ଦୂରରେ, ଶିଳାୟାମ ଆକ୍ଷିପ୍ୟ, ଶିଳାୟାମ ଆକ୍ଷିପ୍ୟ ଶିଳା ଉପରେ ଥୋଇ ବା ଶିଳା ଉପରେ ରଖି, ସ୍ୱଚ୍ଛୟା ନିଜ ଇଚ୍ଛାରେ, ଅଭକ୍ଷତ ମାନେ ଖାଉଥିଲା। ଇଏ ହେଉଛି ଗଲା। ତାପରେ ବାକ୍ୟ ହେଉଛି କ'ଣ? ତତୋ ଭୂୟୋପି ଜଳାଶ୍ରୟ ସମାସାଦ୍ୟ ଜଳଚରାଣାମ ମିଥ୍ୟା ବାର୍ତ୍ତୟା ମନସି ରଞ୍ଜୟନ୍ ନିତ୍ୟମେବ ଆହାରବୃତ୍ତିମ୍ ଅକରୋତ୍। ତାପରେ ତତୋ ଭୂୟୋପି, ତାପରେ ଭୂୟୋପି ମାନେ ପୁନର୍ବାର, ତାପରେ ପୁନର୍ବାର ସେଇ ଜଳାଶ୍ରୟମ ସମସାଦ୍ୟ, ସେ ଜଳାଶ୍ରୟ ପୁଷ୍କରଣୀ ବା ପୋଖରୀ ନିକଟରେ ସମାସାଦ୍ୟ ପହଞ୍ଚି, ଜଳାଚରାଣାମ ଆସି ପୁଣି ପୁନର୍ବାର ଆସି ଜଳଚରାଣାମ ସେଇ ମାଛମାନଙ୍କୁ, ସେଇ ଜଳଚରମାନଙ୍କୁ ମିଥ୍ୟା ବାର୍ତ୍ତୟା ମିଛ କଥା କହି, ମନସୀ ରଞ୍ଜୟନ ପୁଣି ମନରେ ମିଥ୍ୟା କଥାରେ ମନୋରଞ୍ଜନ କରି ସେ କ'ଣ କଲା? ନିତ୍ୟମେବ ପ୍ରତ୍ୟେକ ଦିନ ଆହାର ବୃତ୍ତି ଅକରୋତ୍, ପ୍ରତ୍ୟେକ ଦିନ ଆହାର ବୃତ୍ତି କରୁଥିଲା। ହଉ, ଆମେ ଆଉ ଗୋଟିଏ ପାରା ରହିଲା। ଇଏ ଗଲା ପଞ୍ଚମ ଅନୁଚ୍ଛେଦ। ଆମେ ଷଷ୍ଠ ଅନୁଚ୍ଛେଦ ମଧ୍ୟ କିଛି ଆଲୋଚନା କରିଦେବା। ଚାଲନ୍ତୁ ଷଷ୍ଠ ଅନୁଚ୍ଛେଦ ଦେଖିବା। ଷଷ୍ଠ ଅନୁଚ୍ଛେଦ ହେଉଛି ଅନ୍ୟସ୍ମିନ୍ ଦିନେ କୁଳୀରକ ହେଉଛି, ଅନ୍ୟସ୍ମିନ୍ ଦିନେ କୁଳୀରକେଣ ଉକ୍ତମ, କୁଳୀରକେଣ ଉକ୍ତମ ମାମ ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାସଃ ସଞ୍ଜାତଃ। ଷଷ୍ଠ ଅନୁଚ୍ଛେଦର ପ୍ରଥମ ବାକ୍ୟ ହେଉଛି ଅନ୍ୟସ୍ମିନ୍ ଦିନେ, ସବୁଦିନ ସେ ମାଛ ମାନଙ୍କୁ ନେଇକରି ତାର ମିଛ କଥା କହି ସେ ପୁଷ୍କରଣୀ ନିକଟରେ ଗୋଟେ ଶିଳା ଉପରେ ରଖି ତାକୁ ଖାଉଥିଲା। ଆଉ ଏକ ଦିନେ, ଅନ୍ୟସ୍ମିନ୍ ଦିନେ ଅନ୍ୟ ଏକ ଦିନେ, କୁଳୀରକେଣ ଉକ୍ତମ, କୁଳୀରକେଣ ଯୁକ୍ତ ଉକ୍ତମ, କୁଳୀରକ ଦ୍ୱାରା କୁହାଗଲା ବା କୁଳୀରକ କହିଲା, ହେ ମାମ ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାସ ସଞ୍ଜାତଃ, ମୋ ସହିତ ପ୍ରଥମେ ବା ତୁମର ପ୍ରଥମେ ଆଗ ହେଇଥିଲା କ'ଣ? ସ୍ନେହ ସମ୍ଭାଷଣ ବା କଥାବାର୍ତ୍ତା ଆଗ ହୋଇଥିଲା, ସଞ୍ଜାତ ମାନେ ହୋଇଥିଲା। ତତ୍ କିଂ ମାମ ପରିତ୍ୟଜ୍ୟ ଅନ୍ୟାନ୍ ନୟସି, ତାହେଲେ ବା ତେବେ, କିଂ ମାନେ କାହିଁକି, ମାମ ମାନେ ମତେ, ତତ୍ ମାନେ ତେବେ, କି ମାନେ କାହିଁକି, ମାମ ମାନେ ମତେ, ପରିତ୍ୟଜ୍ୟ ପରିତ୍ୟାଗ କରି, ଅନ୍ୟାନ ନୟସି ବା ଅନ୍ୟମାନଙ୍କୁ ନେଉଛ। ଏଠି କଥା ହେଉଛି ତ୍ୱମ୍ ତୁମେ ନେଉଛ। ତମ ତସ୍ମାଦ୍ ଅଦ୍ୟ, ତସ୍ମାତ୍ ଅଦ୍ୟ ମେ, ତସ୍ମାତ୍ ତସ୍ମାଦ୍ୟ ଲେଖା ହେଇଛି, ତସ୍ମାତ୍ ଯୁକ୍ତ ଅଦ୍ୟ ମେ ପ୍ରାଣତ୍ରାଣମ କୁରୁ। ତାହେଲେ ତେବେ, ତସ୍ମାତ୍ ଅଦ୍ୟ ତେବେ ଆଜି, ମେ ମାନେ ମୋର, ପ୍ରାଣତ୍ରାଣ ମୋର ପ୍ରାଣ ରକ୍ଷା, କୁରୁ ମାନେ କରନ୍ତୁ ବା କର। ଏ କଥା କିଏ କହୁଛି? କଙ୍କଡ଼ା କହୁଛି। ତଦାକର୍ଣ୍ୟ ସୋପି ଦୃଷ୍ଟାଶ୍ରୟ ଚିନ୍ତିତବାନ ନିବୀର୍ଣ୍ଣୋହମ ମତ୍ସ୍ୟାଦନେନ। ସେ କଥା ଚିନ୍ତା କଲା ହେଉଛି ତଦାକର୍ଣ୍ୟ ତାହା ଶୁଣି, ତଦ୍ ଆକର୍ଣ୍ୟ ତାହା ଯେତେବେଳେ କଙ୍କଡ଼ା ଠାରୁ ଏ କଥା ଶୁଣିଲା, ସେତେବେଳେ ତାହା ଶୁଣି, ସୋପି ସେ ମଧ୍ୟ, କିଏ? ସେଇ କଙ୍କଡ଼ା, ସେ ଦୃଷ୍ଟଶ୍ରୟ, ସେ ଦୃଷ୍ଟ ଚିତ୍ତ ସମ୍ପନ୍ନା ସେଇ କୁଳୀରକ ଚିନ୍ତିତବାନ ଚିନ୍ତା କଲା, ନିବୀର୍ଣ୍ଣୋହମ ହେଲା ମୋର କ'ଣ ହେଇଗଲାଣି, ମାନେ ମାଛ କଙ୍କଡ଼ା ଖାଇବା ଦ୍ୱାରା ମୁଁ ବିରକ୍ତ ହେଇଗଲି। ନିର୍ବୀର୍ଣ୍ଣ ଅହମ, ଅହମ ନିବୀର୍ଣ୍ଣ, ନିବୀର୍ଣ୍ଣ ମାନେ ମୁଁ ବିରକ୍ତ ହେଇଗଲିଣି, ମତ୍ସ୍ୟାଦନେନ ମାଛମାନଙ୍କୁ ଖାଇ ମୁଁ କ'ଣ ହେଇଗଲାଣି? ମୁଁ ଭାରି ବିରକ୍ତ ହେଇଗଲିଣି। ତାପରେ କ'ଣ କହୁଛି? ତଦ୍ ଅଦ୍ୟ ଏନମ୍ କୁଳୀରକମ୍ ବ୍ୟଞ୍ଜନ ସ୍ଥାନେ କରୋମି। ତାହେଲେ ତଦ୍ ଅଦ୍ୟ ତାହେଲେ ଆଜି, ଏନମ୍ କୁଳୀରକମ୍ ସେଇ କଙ୍କଡ଼ା ଭାବୁଛି, ଏହି ଏନମ୍ ମାନେ ଏହି, କୁଳୀରକ ମାନେ କଙ୍କଡ଼ାକୁ, ବ୍ୟଞ୍ଜନ ସ୍ଥାନେ ଏଇ କଙ୍କଡ଼ାକୁ, ବ୍ୟଞ୍ଜନ ଅର୍ଥ ହେଉଛି ରୋଷେଇ କରିବା, ତରକାରୀ, ତରକାରୀ କରି, କରୋମି ମାନେ କରି ଖାଇବି, କରିବି। ବିଚିନ୍ତ୍ୟ ଏବଂ ବିଚିନ୍ତ୍ୟ ଏବଂ ବିଚିନ୍ତ୍ୟ ଏବଂ ବିଚିନ୍ତ୍ୟ ତଂ ପୃଷ୍ଠಂ ସମାରୋପ୍ୟ ତାଂ ବଧଶିଳାମୁଦ୍ଦେଶಂ ପ୍ରସ୍ଥିତଃ। ଏବଂ ବିଚିନ୍ତ୍ୟ, ଏଇ କଥାକୁ ଯେତେବେଳେ ଏପରି ଚିନ୍ତା କରି, ତମ୍ ପୃଷ୍ଠେ ବା ଏପରି ଏବଂ ମାନେ ଏପରି, ବିଚିନ୍ତ୍ୟ ମାନେ ଚିନ୍ତା କରି, ତମ୍ ପୃଷ୍ଠେ ତାକୁ ପିଠିରେ, ସମାରୋପ୍ୟ ଆରୋପଣ କରି, ତାମ୍ ମାନେ ତାକୁ, ବଧଶିଳାୟାମ ଉଦ୍ଦେଶ୍ୟମ ପ୍ରସ୍ଥିତ, ସେ ବଧଶିଳା ଆଡ଼କୁ ପ୍ରସ୍ଥାନ କରୁଥିଲା ବା କଲା। ହଉ, ଆଜି ଏଇଠି ରହିଲୁ। ପ୍ରଥମେ ଆମେ ଦେଖିବା କିଭଳି ଭାବରେ କଙ୍କଡ଼ାକୁ ଖାଇଲା କି ନ ଖାଇ ପାଇଲା, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ଏହି ଭିଡ଼ିଓ ଯେଉଁମାନେ ଦେଖୁଛ, ଯଦି ଭଲ ଲାଗୁଥାଏ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ। ଆଉ ପ୍ରଥମେ ଯିଏ ଦେଖୁଛ ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବା ମାନେ ସେମାନେ ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ତାଙ୍କ ନିକଟ ତୁମ ନିକଟରେ ପହଞ୍ଚିବ। ରହିଲୁ, ଧନ୍ୟବାଦ।